ରୋହିତ ଶର୍ମାଙ୍କ ଏଲବିଡବ୍ଲ୍ୟୁକୁ ନେଇ ବିବାଦ। କ'ଣ ଏହି 3 ମିଟର ନିୟମ? କ'ଣ ରୋହିତ ଶର୍ମା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଏମ୍ପାୟାର ଭୁଲ ନିଷ୍ପତ୍ତିର ଶିକାର ହୋଇଥିଲେ? କ'ଣ ରୋହିତ ଶର୍ମା ଆଉଟ୍ ଥିଲେ? ଏହି ପ୍ରସଙ୍ଗ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ନିୟମ? ଉଲ୍ଲେଖନୀୟ, ଚଳିତ ଆଇପିଏଲ୍ର 54ତମ ମୁକାବିଲାରେ ରୋହିତ ଶର୍ମା ଡିଆର୍ଏସ୍ ଆଧାରରେ ଆଉଟ୍ ଦିଆଯାଇଥିଲା। ମାତ୍ର ଅନେକ କ୍ରିକେଟ ବିଶେଷଜ୍ଞ ମତରେ ହିଟମ୍ୟାନକୁ ଆଉଟ୍ ଦେବା ଭୁଲ ନିଷ୍ପତ୍ତି ଥିଲା। ଆରସିବି ବିପକ୍ଷ ମେ 9 ତାରିଖରେ ଖେଳାଯାଉଥିବା ମୁକାବିଲାରେ 7 ରନ୍ କରି ବ୍ୟାଟ୍ କରୁଥିବା ରୋହିତ ଇନିଂର ପାଞ୍ଚମ ଓଭର କରୁଥିବା ୱାନିନ୍ଦୁ ହସରଙ୍ଗା ରୋହିତ ବିପକ୍ଷରେ ଏଲବିଡବ୍ଲ୍ୟୁ କରିଥିଲେ, ଯାହାକୁ ଏମ୍ପାୟାର ଆଗ୍ରହ କରିଥିଲେ। ଏହାପରେ ଡିଆର୍ଏସ୍ ରୋହିତ ଶର୍ମାଙ୍କୁ ଆଉଟ୍ ଘୋଷିତ କରିଥିଲା। ଖୁଦ୍ ରୋହିତ ଶର୍ମା ମଧ୍ୟ ନିଜ ଆଉଟ୍କୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, କାରଣ ରୋହିତ କ୍ରିଜ୍ରୁ ଅନେକ ମିଟର ଆଗକୁ ଚଢ଼ି ଖେଳୁଥିଲେ। ଏମିତିରେ ଡିଆର୍ଏସ୍ ପରେ ତାଙ୍କୁ ଆଉଟ୍ ଦେବା ବଡ଼ ବିତର୍କ ଜନ୍ମ ନେଇଛି।